ଆଜିର ମିନି ଭ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଏମିତି ଏକ ଜାଗାକୁ ଆସିଛି, ମୁଁ ମୋ ଲାଇଫରେ କେବେ ବି ଏଠିକି ଆସିନଥିଲି। ଆଜି ମୁଁ ଏଠିକି ଫାର୍ଷ୍ଟ ଟାଇମ୍ କରିକି ଆସୁଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଏଇ ଜାଗାଟା କ'ଣ, ତାହେଲେ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଇଏ ହେଉଛି ସେହି ଜାଗା, ସମ୍ବଲପୁରରେ ଅବସ୍ଥିତ ମା ସମଲେଶ୍ଵରୀ ମନ୍ଦିର। ପ୍ରଥମେ ମୁଁ ମନ୍ଦିର ଭିତରକୁ ପ୍ରବେଶ କଲି। କିଛି ସମୟ ମା ସମଲେଇଙ୍କୁ ଦର୍ଶନ କରିସାରିବା ପରେ ପୁଣି ମୁଁ ବାହାରକୁ ଫେରି ଆସିଲି। ମନ୍ଦିରରୁ ପ୍ରାୟତଃ 100 ମିଟର ଦୂରରେ ଥିବା ଏହି ସୁନ୍ଦର ପ୍ଲେସକୁ ମୁଁ ଆସି ପହଞ୍ଚିଗଲି। କିନ୍ତୁ ଏଠିକି ଆସିଲା ପରେ ମୋତେ ଯେମିତି ଲାଗୁଛି କି ପୁରୀର ସମୁଦ୍ର କୂଳରେ ମୁଁ ବୁଲୁଛି। କିନ୍ତୁ ନା ନା, ଇଏ ସମୁଦ୍ର କୂଳ ନୁହଁ, ଇଏ ହେଉଛି ମହାନଦୀ କୂଳ। ଏଇ ମହାନଦୀ କୂଳରେ ଏମିତି ଏକ ସୁନ୍ଦର ପ୍ଲେସ୍ କରିଛନ୍ତି, ଆପଣମାନଙ୍କୁ ଯେମିତି ଲାଗେ ଆପଣମାନେ ସମୁଦ୍ର କୂଳରେ ବୁଲୁଛନ୍ତି। ଏହି ପ୍ଲେସ୍ର ଦୂରତା ଦେଖିବାକୁ ଗଲେ 1 କିଲୋମିଟରରୁ ଅଧିକ ହବ। ସତରେ ଏଇ ପ୍ଲେସ୍ରେ ବୁଲିଲେ ଯେମିତିକି ମୋତେ ଲାଗୁଛି କୋଉ ସମୁଦ୍ର କୂଳରେ ମୁଁ ଆସି ବୁଲୁଛି।
କହିବାକୁ ଗଲେ ମହାନଦୀର ଜନ୍ମସ୍ଥାନ ଏଇଠି, କାହିଁକି ନା ହୀରାକୁଦର ଦୂରତା ମାତ୍ର ଏଠୁ 13 କିଲୋମିଟର ଦୂରତା।
ମୋର ଏତିକି ଦୁଃଖ ରହିଗଲା କି ମୁଁ ହୀରାକୁଦଟାକୁ ଟିକେ ଏକ୍ସପ୍ଲୋର କରିପାରିଲି ନାହିଁ।
ମୁଁ ତ କଟକରୁ ସମ୍ବଲପୁର ପଳେଇ ଆସିଲି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ଯଦି ଆପଣମାନେ ଆସିନାହାନ୍ତି, ଆପଣମାନେ ନିହାତି ଏଠିକି ଆସିବେ। ଆଜିର ମିନି ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହ ଦେଖା ଆମର ନେକ୍ସଟ ଭିଡ଼ିଓରେ।